ଏଟା ଘାଟି ପାଇଁ ଆଉ ଗୋଟେ କନି। ଏଟା ସ୍ପେଶାଲ ଘାଟି ଭିଡ଼ିଓ।
ସ୍ଲିପ୍ ହବ ମାନେ ତଳେ ପଡ଼ିବ ପୁରା। ହଁ।
ହଁ।
ପୁରା ଉଠଉଛୁ ତ ଚାରିଆଡ଼େ?
ହଁ, ହେଇ ପରା।
ଭିଡ଼ିଓଟା କହୁନ ଆମେ କେମିତି ଯାଉଛେ।
ଦେଖନ୍ତୁ, ଆମେ ଅସୁରଘାଟିକୁ ଯାଉଛୁ। ବର୍ତ୍ତମାନ ଆମେ ଅସୁରଘାଟି ହାଫ୍ କିଲୋମିଟର ପାଖାପାଖି ଅଛି। ଗୋଟେ ଘାଟି ପଡ଼ିଲା, ଛୋଟ ଘାଟି।
ଆମେ ନେସା ଡ୍ୟାମ୍ ବୁଲି ଆସିଲୁ। ଜାଗା ପୁରା ଫେମସ୍ ହେଇଛି। ଆମେ ଭିଡ଼ିଓ ଆପଣଙ୍କୁ ଦେଖେଇବା। ଆଉ ଏବେ ଚାଲିଲୁ ଆମେ ଅସୁର ଘାଟି। ଦେଖୁଛନ୍ତି ଘାଟି ମାନେ କେତେ ଉଞ୍ଚା ଗାଡ଼ି ଉଠୁଛି।
ଘାଟି ମାନେ ଆମେ ଅସୁରମାନଙ୍କ ଘାଟିକୁ ପାରିକି ଯାଇକି ଅସୁର ପାଖକୁ ଯିବା।
ଏଠି ବସୁଛନ୍ତି ରାବଣ।
ଦେଖନ୍ତୁ ଆମେ କେତେ ହାଇଟ୍ରେ ରହିଛୁ।
ଏଇଟା ତ
ହନୁମାନ ପଡ଼ିବ, ଛୁଆଟା କହୁଥିଲା। ଶୁଣ।
ହନୁମାନ, ତାପରେ କୁଆଡ଼େ ଯିବା?
ଆଉ ତାପରେ ଉପରକୁ ପଳେଇବ।
ଉପରକୁ କହିଥିଲା।
ନା।
ଡାହାଣକୁ।
ହନୁମାନ ପଡ଼ିବ। ହନୁମାନ ପାଖରେ ହୁଏତ ଘାଟି ନ ଯାଇକି ଆମେ ତଳକୁ ଯାଇପାରେ। ଏଟା ଅଙ୍କା ବଙ୍କା ହେଇଗଲା, ଅନା ବନା ହେଇଗଲା। ଆମେ ଉପରକୁ ଯିବା।
ଏଇ ପୁରା ଲେଖା ହେଇଛି।
ହଁ, ର ଦେଖିବା। ର ଜେନା କୁଣ୍ଡ, ଶଳା ଆବର୍ଜନା କୁଣ୍ଡ, ପଦା କୁଣ୍ଡ। ନା, ସେ ତଳକୁ ଯିବନି ବେ। ସେ ତଳେ କିଛି ନାହିଁ, ଆମର ଉପରକୁ ଯିବା। ସେ କହିଲା ହନୁମାନ ପଡ଼ି, ସେଟା ରାସ୍ତା ହିଁ ନାହିଁ ତଳକୁ। ଏଟା କିଏ ଟୁରିଷ୍ଟ ଗାଡ଼ି ଯିବ?
ଅଛି, ଉପରକୁ ଯିବା କି?
ହଁ, ଉପରକୁ ଯିବା। ତଳକୁ ଗଲେ କିସ ରାସ୍ତା ପଡ଼ିବ। ଦେଖନ୍ତୁ, ଆମେ ଘାଟି ଉପରେ ଘାଟି ଉଠୁଛୁ। ଏଟା ଆମର 3 ନମ୍ବର ଘାଟି। ଗାଡ଼ି ଷ୍ଟାର୍ଟ ବନ୍ଦ ପଡ଼ିଯାଉଛି। ଏଇଠି ଆସ, ଏଇ ଉପରେ ୱାଟରଫଲ୍ ଉପରେ ତାହେଲେ ଅନ୍ଦାଜ ଲଗୁରୁ ପାଇପଟା ଉପରେ ହେଲା ମାନେ ପାଇପଟା ପଡ଼ିଯିବ ଉପରେ ଘାଟି। ଆଉ ମାନେ କହିଲା ୱାଟରଫଲ୍ ପଡ଼ିବ, ସେ ହନୁମାନ ପଡ଼ିବ, ତା ପଳେଇବ ଆଗକୁ। ବେଦ ପୁରା ମୋତେ ନେଇ ପଳେଇବ ରେ ବାବା। ତାଙ୍କ ସାଙ୍ଗରେ ବସିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ପୁଣି ସେ ତିନିଟା ଡାକିଲେ ଗୋଟେ ଡାକୁଛି, ଆମେ ଗୋଟେ ଚାଲି ଆସ। ହେଇ ତାଙ୍କର ହାଲା ଚାଲା ପଡ଼ିଯାଆନ୍ତା। ଦି ଜଣ ସେ ଗୋଟେ ଛୁଆକୁ ନେଇକି ପଳେଇଲେ। ଭାଇ ଆଗରେ ଆଇଲା। ଏଇଟା ତ ସେ ଇଏର ହେଇଗଲା, ବଡ଼ ଘାଗରା କଥା ହେଇଗଲା।
କାଆଡ଼େ ଯାଉଛ ବା?
କିଏ ଜାଣୁ, ମଥା ଖରାପ ହେଇଗଲାଣି ମୋର। ଗୋଟେ ଲୋକ ବି ନାହିଁ। ତାପରେ ରିପ୍ଲାଏ ବାଟ ଜାଗା ଯିବା। କେତେ ଉଠିଲେଣି କରେ?
ଏଇ ଘର ଅଛି। ଏଇ ଭାଇ, ଗୋଟେ ଭାଇ।
ଭାଇ, ଏଟା ଅସୁର ଘାଟି ଏପଟେ ନା?
ଝରଣାଟା।
ଅସୁର।
କାଇଁ?
ହଁ ନା।
ଟିକେ ଆମେ ଯିବା ଆପଣଙ୍କ ସାଥିରେ ଟିକେ।
ଖାଲି ଟିକେ ରୁହ।
ହଉ ଯିବା। ଏ ହନୁମାନ କି ଭାଇ?
ସେ ହନୁମାନ ପାଖରେ ମାନେ ଛୁଆଟା କହୁଥିଲା ବୋଧେ ହନୁମାନ ପୁଣି ଗୋଟେ ଘାଟି ଉଠିଲା। ଏଇଟା ଏପଟେ ଉଠା।
କହିଲା ସେ।
ପାଖରେ କି ହନୁମାନ ଭାଇ? ହନୁମାନ ପାଖରେ ଝରଣା କି ହନୁମାନଙ୍କ ପାଖର?
ସେ ହନୁମାନ ବାଟେ କହିଲା ପରା, ମୁଁ ସେଇ
ହୁଁ, ହଁ, ସେଇଠି ଝରଣା, ସେଇଠି ତ ହଉ। ଓହୋ, ସେ ପାଇଁ ଆବର୍ଜନା କୁଣ୍ଡ ଲେଖିଛନ୍ତି ନା।
ନା, ମୁଁ କହୁନା ସେଇଟା ଲେଖା ହେଇଛି, ସେଇ ଉପରକୁ ଉଠିବା।
ହଁ।
ଜଲ୍ଦି ବାନ୍ଧିକି ନା ଉଠିବା।
ଏ ଘାଟିଟା ଏତେ କିସ ଇଆଡ଼େ ଘାଟିଟା ଏତେ ବଡ଼ ହେଇଛି। ବାह, ବଢ଼ିଆ ଚଲାଉଛୁ। ବାह, ଏଟା ଗଡି ପଡ଼ିକି ପୁରା ଶୋଇ ଶୋଇ। ଦେଖନ୍ତୁ ସାଙ୍ଗମାନେ, ରୋଡ଼ ଡ୍ରାଇଭର।
ଏଇଟା ହେଲା ହନୁମାନର ଗାଠିଆ କରିକି ଏପଟେ ଯିବା।
ହଁ।
ହେଲା, କେହି ତ ନାହାନ୍ତି,
ଜୟ ହନୁମାନ। ତମରି ପାଖକୁ ଆସିଲେ ବାବା।
ଆମେ
GPS ରଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଏନ୍ କ୍ରିଏସନ୍ ଓଡ଼ିଶାର ଗୋଟିଏ ନୂଆ ଭିଡ଼ିଓ ସ୍ୱାଗତ କରୁଛୁ। ଆମେ ନେସା ଡ୍ୟାମ୍ ଯାଇଥିଲୁ ଆଉ ସେଠି ମୋବାଇଲ ନା ଦେଖାଉଛି ର, ମୋବାଇଲ ଚାର୍ଜ ନଥିଲା, ତେଣୁ ଏଠୁ ଆମେ ଭିଡ଼ିଓ କରିବା।
ବୁଲା,
ଯଥାଶୀଘ୍ର ପଳେଇବା, କାରଣ ଅନ୍ଧାର ହେଇଗଲାଣି। ଆମେ ଏବେ ଏଣ୍ଟ୍ରି ମାରିଲୁ 4ଟାରେ, ପାଖରେ, ବହୁତ ପାଖରେ। ଆଉ ଏଇଟା ହେଉଛି ରାଇରଙ୍ଗପୁର ଠାରୁ କେତେ କିଲୋମିଟର ଭାଇ?
40।
40 କିଲୋମିଟର, ମାନେ ଆମ ଘର ଠାରୁ କେତେ ହେବ?
ଘର ଠାରୁ 220।
220। ତେଣୁ ଗୋଟେ ବଢ଼ିଆ ଜିନିଷ ଦେଖିବା, ଅସୁରଘାଟି ୱାଟରଫଲ୍। ଏଇ ଦେଖନ୍ତୁ, ଆମ ପଛପଟେ ଦେଖିଛନ୍ତି, ଏଇଟା ହେଉଛି ଅସୁରଘାଟି ୱାଟରଫଲ୍। ତାର ଅସୁରଘାଟି କ'ଣ ପାଇଁ ହେଇଛି କି ଜାଣିନୁ, ଆଉ ଗାଡ଼ିରେ ଆସିଥିଲୁ। ଏଇଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇବେ। ଏଇଟା ଗୋଟେ ଦେଖନ୍ତୁ, ତା ଭ୍ୟୁଟା ଦେଖନ୍ତୁ।
ଥଣ୍ଡା ଲାଗିଲାଣି।
ଥଣ୍ଡା ବି ଲାଗିଲାନି। ଏଇଟା ଭ୍ୟୁ, ବହୁତ ଲୋକ ଫିଷ୍ଟ କରିଛନ୍ତି। ଏଇଟା ଡାଉନ୍ ତାର, ହେଇ ଡାଉନ୍ ପୁରା। ହେଇ ଦେଖନ୍ତୁ, ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ୱା! କି ଜାଗା ବେ ରିପନ ଏ! ଦେଖନ୍ତୁ, ଆମେ ପହଞ୍ଚିଗଲେ ଅସୁରଘାଟି। ଯାଅ, ବେଶୀ ବାଟ ଚାଲିଲେନି।
ଦେଖନ୍ତୁ ସାଙ୍ଗମାନେ, this is ମାୟାରେ ମାୟା।
This is Asuraghati waterfall. କେହି ନାହାନ୍ତି ଆମ ଦି ଜଣ ଛଡ଼ା।
ପାଣି କମ ଅଛି ନା ଖଣ୍ଡେ ଆସିବେ ନା।
କେ ଯା।
ଏଇଟା ପାଣି ଫୁଲ।
ଓହୋ! ରୋ ରୋ, ଟିକେ ଉଠେଇ ଦା, କରିବା ଫଟୋ। ମୁଁ ଏତେ ଜାଗା ଆପଣଙ୍କୁ ବୁଲଉଛି, ଦେଖୁଛି, ମାନେ କେହି ଗୋଟେ ଦେଖୁନାହାନ୍ତି ଭିଡ଼ିଓ। ତଥାପି ତ ଦେଖନ୍ତୁ ନା, ଆମେ ହାଇ ବହୁତ ଏ ଲୋକ ଏ ବିଷୟରେ ଜାଣିନାହାନ୍ତି ଏତେ, ବୁଝିପାରିଲେ? ଦେଖିବେ, ୱାଟରଫଲ୍ଟା ଅଛି, ଆପଣ ବୁଲନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଟିକେ ୱାଚ୍ କରନ୍ତୁ, ଟିକେ ଦେଖନ୍ତୁ ଭ୍ୟୁ। ଆଉ ଭଲ ଲାଗିଲେ ବି ଶିଖିବାର ଅଛି କିଛି, ବହୁତ କିଛି ଭାଇ। ତେଣୁ।